ପୁଲୱାମା ଆକ୍ରମଣକୁ ପୁରିଲା 3 ବର୍ଷ। ଦେଶ ଭୁଲିନି 40 ସିଆର୍ପିଏଫ୍ ଯବାନଙ୍କ ବଳିଦାନ। ବାପା, ଭାଇ, ପୁଅକୁ ହରାଇ ଏବେ ବି ଗୁମୁରି କାନ୍ଦୁଛି ଅନେକ ପରିବାର। ଦିନ ଥିଲା 2019 ଫେବୃଆରୀ 14 ତାରିଖ, ଭାରତୀୟଙ୍କ ପାଇଁ ଏକ କଳା ଦିନ। ପୁଲୱାମା ରାଜପଥରେ ଲମ୍ବା ଲାଇନ୍ ହୋଇ ଆଗକୁ ଚାଲିଥିଲା ସିଆର୍ପିଏଫ୍ ଯବାନମାନଙ୍କୁ ନେଇ 78 ସେନା ବସ୍। ଟ୍ରାଞ୍ଜିଟ୍ କ୍ୟାମ୍ପରୁ ଫେରୁଥିଲେ ପ୍ରାୟ 2500ରୁ ଅଧିକ ସିଆର୍ପିଏଫ୍ ଯବାନ। ଠିକ୍ ଏତିକି ବେଳେ ଯବାନଙ୍କ ବସ୍କୁ ଧକ୍କା ଦେଇଥିଲା ଆରଡିଏକ୍ସ ବୋଝେଇ କାର୍। ଆଉ ବିରାଟ ବିସ୍ଫୋରଣରେ ନିମିଷକ ମଧ୍ୟରେ ଚାଲିଗଲା 40 ସିଆର୍ପିଏଫ୍ ଯବାନଙ୍କ ଜୀବନ। ଏହି ଲୋମ ଟାଙ୍କୁରା ଦୃଶ୍ୟକୁ ମନେ ପକାଇଲେ ଆଜି ବି ଶିହରି ଉଠେ ପ୍ରତ୍ୟେକ ଭାରତୀୟଙ୍କ ଶରୀର, ଆଉ ମନେ ପଡ଼ିଯାଏ ବୀର ଭାରତୀୟଙ୍କ ଯବାନମାନଙ୍କ ବଳିଦାନ। ଏହି ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଖଣ୍ଡ ବିଖଣ୍ଡିତ ହୋଇ ଏଣେତେଣେ ପଡ଼ିଥିଲା ଯବାନଙ୍କ ଶରୀର, ଆଉ ରାଜରାସ୍ତା ହୋଇଯାଇଥିଲା ସମ୍ପୂର୍ଣ୍ଣ ରକ୍ତରଞ୍ଜିତ। ଘଟଣାକୁ ନେଇ ହାହାକାର ମଚାଇ ଯାଇଥିବା ବେଳେ ଶୋକରେ ବୁଡ଼ିଥିଲା ପୁରା ଭାରତବର୍ଷ। ଶୋକରେ ବୁଡ଼ିଥିଲେ ପ୍ରତ୍ୟେକ ଭାରତୀୟ। ଆତଙ୍କବାଦୀ ସଂଗଠନ ଜୈଶ ଇ ମହମ୍ମଦଙ୍କ ଉପରେ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିବା ପରେ ଆରମ୍ଭ ହୋଇଥିଲା ଭାରତୀୟ ସେନାର ଦୁର୍ବାର ଅପରେସନ। ଆଉ ଭାରତୀୟ ସେନା ନେଇଥିଲେ ଚରମ ପ୍ରତିଶୋଧ। ଘଟଣାର 12 ଦିନ ପରେ ଅର୍ଥାତ୍ ଫେବୃଆରୀ 26ରେ ଭାରତୀୟ ବାୟୁସେନା ପାକ୍ ଅଧିକୃତ କାଶ୍ମୀରରେ ବାଲକୋଟରେ ଥିବା ଜୈଶ ଇ ମହମ୍ମଦର ବିଭିନ୍ନ ଆଡ୍ଡା ଉପରେ ଆକ୍ରମଣ କରି ଧ୍ୱଂସ ବିଧ୍ୱସ୍ତ କରିବା ସହ କରିଥିଲା ଚଳାଇଥିବା ଦମନଲୀଳା, ଯେଉଁଥିରେ ନିପାତ ହୋଇଥିଲେ 300ରୁ ଉର୍ଦ୍ଧ୍ୱ ଜୈଶ ଆତଙ୍କୀ। ଭାରତୀୟ ବାୟୁସେନାର ଏହି ଅପରେସନ ସଫଳ ହୋଇଥିବା ବେଳେ ହିରୋ ସାଜିଥିଲେ ୱିଙ୍ଗ କମାଣ୍ଡ ଅଭିନନ୍ଦନ ବର୍ଦ୍ଧମାନ। ଏହି ମର୍ମନ୍ତୁଦ ଘଟଣାରେ ଶହୀଦ ହୋଇଥିଲେ ସିଆର୍ପିଏଫ୍ କାର୍ଯ୍ୟରତ ଥିବା ଦୁଇ ଓଡ଼ିଆ ବରପୁତ୍ର, ନିଆଳି ରତନପୁର ଗାଁର ମନୋଜ ବେହେରା ଆଉ ଜଗତସିଂହପୁର ନାଉଗାଁ ଶିଖର ଗାଁର ପ୍ରସନ୍ନ କୁମାର ସାହୁ। ଏହି ଦୁଇ ବୀର ଯବାନ ଆଜି ନାହାନ୍ତି ସତ, ହେଲେ ଦୁଇ ଜଣଙ୍କ ବଳିଦାନକୁ ନେଇ ସେମାନଙ୍କ ପରିବାର ଆଉ ବନ୍ଧୁ ପରିଜନ ନିଜକୁ ଗର୍ବିତ ଅନୁଭବ କରୁଛନ୍ତି ନିଶ୍ଚୟ।